ନମସ୍କାର ପ୍ରିୟ ଭକ୍ତଗଣ, ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ କହିବି ଏମିତି ଏକ ସହଜ ବଶୀକରଣ ବିଧି, ଯାହାର ସାହାଯ୍ୟରେ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅକୁ ଅତି ସହଜରେ ନିଜର ପ୍ରେମରେ ଦିବାନୀ କରିପାରିବେ। ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଏ ବିଧିଟି କରିବା ପାଇଁ ଏକ ମହମବତୀର ଆବଶ୍ୟକ ପଡ଼ିବ। ଆପଣ ମହମବତୀ ଏବଂ ଯେକୌଣସି ଏକ ଜାଗା ନେବେ, ସେହି ପାତ୍ରରେ ଆପଣ ମହମବତୀକୁ ଜଳାଇ ଏହି ବିଧିଟିକୁ ଯଦି କରୁଛନ୍ତି, ଏହି ମନ୍ତ୍ରଟିକୁ ଯଦି ସିଦ୍ଧି କରୁଛନ୍ତି, ତେବେ 5ରୁ 10 ସେକେଣ୍ଡ ମଧ୍ୟରେ ଯେଉଁ ଝିଅର ନାମରେ ଏହି ବିଧିଟି କରିବେ, ସେ ଝିଅ 10 ସେକେଣ୍ଡ ମଧ୍ୟରେ ଆପଣଙ୍କ ବଶୀଭୂତ ହୋଇଯିବ। ଆପଣଙ୍କୁ ପାଗଳ ପରି ଭଲ ପାଇବ। ଆପଣଙ୍କ ଛଡ଼ା ସେ ଦୁନିଆରେ ଆଉ କାହାରି କଥା କେବେ ମଧ୍ୟ ଭାବିବ ନାହିଁ। ଯଦି ସେ ଝିଅ ପୂର୍ବରୁ ଆପଣଙ୍କୁ ଭଲ ପାଉଥିଲା କିନ୍ତୁ ଏବେ ଭଲ ପାଉନାହିଁ, ଆପଣଙ୍କୁ ଘୃଣା କରୁଛି, ଆପଣଙ୍କ ନମ୍ବରକୁ ବ୍ଲକ୍ କରିଦେଇଛି, ତେବେ ମଧ୍ୟ ଆପଣମାନଙ୍କୁ ଏହି ମନ୍ତ୍ରଟି ସିଦ୍ଧି କରିବା ଦ୍ୱାରା ସେ ଝିଅ ପୁନର୍ବାର ଆପଣଙ୍କ କତି ଫେରି ଆସିବ। ସେଥିପାଇଁ ପ୍ରିୟ ଭକ୍ତଗଣ, ମୁଁ ଅନୁରୋଧ କରୁଛି କି ଏହି ବିଧିଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ଆପଣମାନେ ଯେଉଁ ଝିଅର ନାମରେ ଏହି ବିଧିଟି କରିବେ ସେ ଝିଅ ଆପଣଙ୍କୁ ପାଗଳ ପରି ଭଲ ପାଇବ। ତେ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ରବିବାର କିମ୍ବା ମଙ୍ଗଳବାର ଦିନ ଯେକୌଣସି ସମୟରେ କରିପାରିବେ। କିନ୍ତୁ ଆପଣମାନେ ଏହି ବିଧିଟି କରିବା ପାଇଁ ଗାଧୋଇ ପାଧୋଇ ନିଜର ନିତ୍ୟକର୍ମ ସାରିଦେବେ ଏବଂ ନୂଆ କପଡ଼ା ପିନ୍ଧିବେ ଏବଂ ରବିବାର ଏବଂ ମଙ୍ଗଳବାର ଯେଉଁ ଦୁଇଟି ବାର ମୁଁ ଆପଣମାନଙ୍କୁ କହିଲି, ସେ ଦୁଇଟି ବାର ପୂର୍ଣ୍ଣିମା କିମ୍ବା ସଂକ୍ରାନ୍ତି ହୋଇଥିବା ନିହାତି ଆବଶ୍ୟକ ଅଟେ। ଏବଂ ଏହି ବିଧିର ସବୁଠାରୁ ଅଧିକ ପାୱାରଫୁଲ୍ ସମୟ ହେଉଛି ହୋଲି, ଦଶହରା ଏବଂ ଦିୱାଲି। ଏହି ତିନୋଟି ସମୟରେ ସବୁଠାରୁ ଅଧିକ ଏହି ବିଧିଟି କାମ କରିଥାଏ। କିନ୍ତୁ ଆପଣମାନଙ୍କୁ ଯଦି ଏ ବିଧି ଏହି ସମୟରେ ନ କରିପାରିବେ, ତେବେ ଆପଣ ଯେକୌଣସି ପୂର୍ଣ୍ଣିମା କିମ୍ବା ସଂକ୍ରାନ୍ତିରେ କରନ୍ତୁ। ଯଦି ଆପଣମାନେ ପୂର୍ଣ୍ଣିମା ଓ ସଂକ୍ରାନ୍ତି ଦିନ ଏବଂ ସେହି ପୂର୍ଣ୍ଣିମା ସେହି ସଂକ୍ରାନ୍ତିଟି ରବିବାର କିମ୍ବା ମଙ୍ଗଳବାର ପଡ଼ୁଥାଏ, ତେବେ ଆପଣମାନେ ଏ ବିଧିଟିକୁ ନିଶ୍ଚିନ୍ତ କରନ୍ତୁ। ତ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଏ ବିଧିଟିକୁ ଆପଣମାନେ କିପରି କରିବେ। ପ୍ରିୟ ଭକ୍ତଗଣ, ପ୍ରଥମେ ଆପଣମାନେ ଏକ ସୁନସାନ ଜାଗାକୁ ଚାଲିଯାଆନ୍ତୁ, ଉତ୍ତର ଦିଗକୁ ମୁହଁ କରି ବସନ୍ତୁ ଏବଂ ଯେକୌଣସି ଜାଗାରେ ଏକ କ୍ୟାଣ୍ଡେଲ୍ ଜାଳି ଦିଅନ୍ତୁ ବା ମହମବତୀଟି ଜାଳି ଦିଅନ୍ତୁ ଏବଂ ମହମବତୀର ଯେଉଁ ରୋଶନୀ, ଯେଉଁ ଆଲୋକଟି ଦେଖାହେବ, ସେଇ ଆଲୋକକୁ ଆପଣ ନିଜ ଆଖି ପଲକରେ ରଖନ୍ତୁ। ଆଖି ପଲକରୁ ସେଇ ଆଲୋକକୁ ବିଲକୁଲ ବି ହଟାନ୍ତୁ ନାହିଁ ଏବଂ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରନ୍ତୁ। ପ୍ରିୟ ଭକ୍ତଗଣ, ମନ୍ତ୍ରଟିର ନାମ କହୁଛି, ଠିକ୍ ସେ ମନେ ରଖିବେ। ମନ୍ତ୍ରଟିର ନାମ ହେଉଛି ଓମ୍ ଚାମୁଣ୍ଡାୟ ଇନ୍ଦ୍ରମୋହିନୀ ମନମୋହିନୀ ତନମୋହିନୀ ଅମୁକ ମେ ବଶ୍ୟମ କୁରୁ କୁରୁ ସ୍ୱା। ଅମୁକ ଜାଗାରେ ଯେଉଁ ଝିଅର ନାମରେ ଏହି ବିଧିଟି କରିଥିବେ, ସେ ଝିଅର ନାମକୁ ଉଚ୍ଚାରଣ କରିବେ ଏବଂ ଏହି ମନ୍ତ୍ରଟିକୁ 1051 ଥର ଉଚ୍ଚାରଣ କରିବେ। ପ୍ରିୟ ଭକ୍ତଗଣ, 1051 ଥର ଉଚ୍ଚାରଣ କରିସାରିବା ପରେ ଆପଣମାନେ ସେହି ଜାଗାରୁ ଉଠି ଆସିବେ ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଆପଣମାନଙ୍କର ଏହି ମନ୍ତ୍ରଟି ସିଦ୍ଧି ହୋଇଯିବ ଏବଂ ଯେଉଁ ଝିଅର ନାମରେ ଏହି ବିଧିଟି କରିଥିବେ ସେ ଝିଅର ସାମ୍ନାକୁ ଯିବେ ଏବଂ ସେ ଝିଅର ଆଖିରେ ନିଜର ଆଖି ମିଶାଇ ଯେଉଁ ମନ୍ତ୍ରଟି ଆପଣମାନଙ୍କୁ ଟିକେ ପୂର୍ବରୁ କହିଲି, ସେହି ମନ୍ତ୍ରକୁ ମାତ୍ର 7 ଥର ମନେ ମନେ ଉଚ୍ଚାରଣ କରିଦେବେ। ଦେଖିବେ ପ୍ରିୟ ଭକ୍ତଗଣ, ମାତ୍ର 7 ଥର ଏହି ମନ୍ତ୍ରଟି ଉଚ୍ଚାରଣ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣଙ୍କୁ ପାଗଳ ପରି ଭଲ ପାଇବ। ଆପଣଙ୍କ ଛଡ଼ା ସେ ଦୁନିଆରେ ଆଉ କାହାରିକୁ କେବେ ମଧ୍ୟ ଭଲ ପାଇବ ନାହିଁ। ତେବେ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନେ ଏ ବିଧିଟିକୁ ଠିକ୍ ସେ ବୁଝିପାରିଥିବେ। ଯଦି ଆପଣମାନେ ଏ ବିଧିଟିକୁ ଠିକ୍ ସେ ବୁଝିପାରିଲେ, ତେବେ ନିଶ୍ଚିନ୍ତ ଭାବେ ଏହି ବିଧିଟିକୁ ଯେକୌଣସି ପୂର୍ଣ୍ଣିମା ଓ ସଂକ୍ରାନ୍ତିରେ କାର୍ଯ୍ୟରେ ଲଗାନ୍ତୁ ଏବଂ ଭଲ ପାଉଥିବା ଝିଅଟିକୁ ନିଶ୍ଚିନ୍ତ ଭାବେ ନିଜର ବଶୀଭୂତ କରନ୍ତୁ। ତ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ପ୍ରିୟ ଭକ୍ତଗଣ, ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।